ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ବାରରେ ଜନ୍ମ ହୋଇଥିବା ପିଲା ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି, ଏହି ବିଷୟରେ ଜାଣିବା। ତ ଏହି ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ କେବେ ନା କେବେ ସ୍କୁଲ, କଲେଜ, ଟିଭି, ନ୍ୟୁଜ୍ କେଉଁଠାରୁ ନା କେଉଁଠାରୁ କେବେ ନା କେବେ ପଢ଼ିଥିବେ କି ଶୁଣିଥିବେ କି ଗୋଟେ ସେକେଣ୍ଡରେ ପୁରା ଭାରତବର୍ଷରେ ଆମର କେତେ ଛୁଆ ଜନ୍ମ ନେଇଥାନ୍ତି, କେଉଁ ଦିନ ଜନ୍ମ ହୋଇଥିବା ପିଲା ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି, ଏମିତି କେଉଁ ଦେଶ ଅଛି କି ସେଠାରେ ପିଲା ଜନ୍ମ ହୁଅନ୍ତିନି। ହଁ ସାଙ୍ଗମାନେ, ଦୁନିଆରେ ଏମିତି ଏକ ଦେଶ ଅଛି, ସେଠାରେ ଜମାରୁ ବି ପିଲା ଜନ୍ମ ହୁଅନ୍ତିନି, କାରଣ ସେଠାରେ ସମସ୍ତେ ପୁରୁଷ। ଦୁନିଆର ସବୁଠୁ ଛୋଟ ଦେଶ ଭାଟିକାନ୍ସ, ସେଠି ଯାହାର ଲୋକ ସଂଖ୍ୟା 1000ରୁ ବି କମ୍ ହେବ। ସାଙ୍ଗମାନେ, ଆପଣମାନେ ଯେତେ ବି ପରିଶ୍ରମ କରି ଯେତେବେଳେ ଘରକୁ ଫେରିଥାଉ, ଯଦି ଘରେ ଗୋଟେ ଛୋଟ ଛୁଆ ଥିବେ, ଆମେ ଘର ଭିତରକୁ ପ୍ରବେଶ କଲା ମାତ୍ରେ ହିଁ ସେ ଆମ ପାଖକୁ ଖୁସିରେ ଦୌଡ଼ି ଆସନ୍ତି, ଆଉ ସେତେବେଳେ ଆମର ସବୁ କ୍ଳାନ୍ତି ସଙ୍ଗେ ସଙ୍ଗେ ଦୂର ହୋଇଯାଇଥାଏ। ଘରେ ଗୋଟେ ଛୋଟ ଛୁଆ ରହିଲେ ଘରଟି ସବୁବେଳେ ସ୍ୱର୍ଗପୁର ପରି ଲାଗେ। ଘରଟି ସବୁବେଳେ ହସିଲା ହସିଲା ପରି ରହେ। ଆଉ ଯେଉଁମାନଙ୍କ ଘରେ ଛୁଆଟି ନଥାଏ, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି ପ୍ରଭୁ, ଆମ ଘରକୁ କେମିତି ଜଲ୍ଦି ଗୋଟେ ଛୁଆଟେ ଆସିଯାଉ। ଆଉ ସେଇ ଛୁଆଟି ଆସିଗଲା ପରେ ଆମେ ତାଙ୍କ ଭବିଷ୍ୟତ ଚିନ୍ତା କରିଥାଉ, କେତେ ପୂଜା ପାଠ କରିଥାଉ, ଜ୍ୟୋତିଷ ପାଖକୁ ଯାଇ ଆମେ କୁଣ୍ଡଳୀ ତିଆରି କରିଥାନ୍ତି, ଯାହାଫଳରେ ଆମେ ଜାଣିବାକୁ ଚାହାନ୍ତି ଛୁଆର ଭବିଷ୍ୟତ କ'ଣ ହେବ, କେମିତି ସେ ଖୁସିରେ ରହିବ। ତାହେଲେ ଆସନ୍ତୁ ସାଙ୍ଗମାନେ, ଗରୁଡ଼ ପୁରାଣ ଅନୁସାରେ କେଉଁ ବାରେ ଜନ୍ମ ହୋଇଥିବା ପିଲାର ଭାଗ୍ୟ ଶୋଭା ଏବଂ ତା'ର ଚାଲିଚଳନ କେମିତି ହେବା ଆବଶ୍ୟକ, ଆମେ ତାରି ବିଷୟରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଏକ ଏମିତି ବିଦ୍ୟା, ଯାହାଦ୍ୱାରା ଆମେ ଗୋଟେ ବ୍ୟକ୍ତିର ସ୍ୱଭାବ ଆଉ ତା'ର ଚାଲିଚଳନକୁ ଜାଣିଥାଉ। ଏଥିରେ କୁହାଯାଇଛି ଯେ ଯେଉଁଦିନ ପିଲାଟି ଜନ୍ମ ନିଏ, ସେଇଦିନ ଗ୍ରହର ବିଶେଷତ୍ୱ ପିଲାଟିର ଶରୀର ମଧ୍ୟରେ ପ୍ରବେଶ କରିଥାଏ ଏବଂ ସେହି ପିଲାଟିର ଭାଗ୍ୟ ଓ ବ୍ୟକ୍ତିତ୍ୱ ଗ୍ରହର ବିଶେଷତ୍ୱ ଉପରେ ନିର୍ଭର କରିଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ବାରେ ଜନ୍ମ ହେଲେ ପିଲାର ଭାଗ୍ୟ କେମିତି ହେବ। 1, ସୋମବାର। ଏହି ଦିନ ଚନ୍ଦ୍ରମାଙ୍କର ହୋଇଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମନ ଚଞ୍ଚଳ ହୋଇଥାଏ। ଏହି ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି, କଥାବାର୍ତ୍ତା ବହୁତ ମିଠା ହୋଇଥାଏ, ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ସୁଖରେ ହେଉ ବା ଦୁଃଖରେ ହେଉ, ସବୁ ପରିସ୍ଥିତିରେ ଏମାନେ ସମାନ ଭାବରେ ରହିଥାନ୍ତି। ଧନ ମାମଲାରେ ଭାଗ୍ୟଶାଳୀ ହୋଇଥାନ୍ତି। ସରକାର ଆଉ ସମାଜର ବହୁତ ମାନ ସମ୍ମାନ ମିଳିଥାଏ। 2, ମଙ୍ଗଳବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱାମୀ ମଙ୍ଗଳ ଗ୍ରହ ହୋଇଥାନ୍ତି। ସ୍ୱଭାବରେ ବହୁତ ଉଜ୍ଜ୍ୱଳ ଓ ବାହାଦୁର ପ୍ରେମୀ ହୋଇଥାନ୍ତି। ଏମାନେ ଯୁଦ୍ଧପ୍ରେମୀ ଓ ପରାକ୍ରମୀ ହୋଇଥାନ୍ତି। ଏମାନଙ୍କ ଉପରେ ପ୍ରଭୁ ହନୁମାନଜୀଙ୍କ କୃପା ରହିଥାଏ। ହୃଦୟ ହନୁମାନଙ୍କ ପରି ଉଦାର ହୋଇଥାଏ। ଦରକାର ସମୟରେ ସାହାଯ୍ୟ କରିବା ପାଇଁ କିଛି ବି କରିପାରନ୍ତି। ଅନ୍ୟାୟ ସମୟରେ ଏମାନେ ହିଂସା ଉପରକୁ ବି ପଳେଇ ଆସନ୍ତି। ଏହି ସ୍ୱଭାବର ଗୋଟେ ବଡ଼ ବିଶେଷତ୍ୱ, ଏମାନେ ତାଙ୍କ କୁଟୁମ୍ବମାନଙ୍କର ପୂରା ଧ୍ୟାନ ରଖନ୍ତି। 3, ବୁଧବାର। ବୁଧବାର ଦିନ ପ୍ରଭୁ ଗଣେଶଙ୍କର ହୋଇଥାଏ। ଏଥିପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଏହି ଦିନ ଜନ୍ମିତ ହୋଇଥିବା ବ୍ୟକ୍ତିଙ୍କ ଉପରେ ଗଣେଶ ଭଗବାନଙ୍କ ଅଶେଷ କୃପା ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ଧର୍ମ ଆଉ କର୍ମ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ବହୁତ ବୁଦ୍ଧିମାନ ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏମାନେ। ଛଳ କପଟ ବିଲକୁଲ ଏମାନଙ୍କ ପାଖରେ ନଥାଏ। ବହୁତ ପରିଶ୍ରମୀ ହୋଇଥାନ୍ତି। ଯେକୌଣସି ଖରାପ ପରିସ୍ଥିତି ଆସିଲେ ଏମାନେ ଦୃଢ଼ତାର ସହିତ ସାମ୍ନା କରନ୍ତି ଆଉ ସେ ପରିସ୍ଥିତିରୁ ମଧ୍ୟ ବାହାରି ଆସନ୍ତି। ଅନ୍ୟମାନେ ସବୁବେଳେ ନିକଟତର ହେବା ପାଇଁ ଚେଷ୍ଟା କରନ୍ତି। ସବୁ କ୍ଷେତ୍ରରେ ଏମାନେ ମାହିର ଅଟନ୍ତି ଓ ଲୋକମାନଙ୍କର ହୃଦୟ ଜିତନ୍ତି। ନମ୍ବର 4, ଗୁରୁବାର। ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ରାଶି ଧନୁ ବା ମୀନ ହୋଇଥାଏ। ଏମାନଙ୍କ ଗ୍ରହ ସ୍ୱାମୀ ବୃହସ୍ପତି ହୋଇଥାନ୍ତି।
ସେଥିପାଇଁ ବହୁତ ବୁଦ୍ଧିମାନ ଏମାନେ ହୋଇଥାନ୍ତି। ନିଜ ସମୟରେ ଏମାନେ ବହୁତ କିଛି ପରିବର୍ତ୍ତନ କରିବାର ସାହସ ରଖିଥାନ୍ତି। ଏମାନଙ୍କ ଭବିଷ୍ୟ ଉଜ୍ଜଳ ହୋଇଥାଏ। ଧନୀ ଆଉ ଜ୍ଞାନୀ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଏମାନେ ମାହିର ହୋଇଥାନ୍ତି। ସେଥିପାଇଁ ଶିକ୍ଷାକୁ ପେସା କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଉ ଗୋଟିଏ ଖାସ୍ ବିଶେଷତ୍ୱ, ଏମାନେ ବହୁତ ବିବେକଶୀଳ ହୋଇଥାନ୍ତି। ନମ୍ବର 5, ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ସୁନ୍ଦର ଓ ପ୍ରତିଭାଶାଳୀ ହୋଇଥାନ୍ତି। ଏମାନଙ୍କ ଗ୍ରହ ସ୍ୱାମୀ ଶୁକ୍ର ହୋଇଥାନ୍ତି। ଚିନ୍ତନ କରିବାରେ ଏମାନେ ପୁରା ନିପୁଣ ହୋଇଥାନ୍ତି। ଏମାନଙ୍କର ନୈତିକତା ପୁରା ଭରିକି ରହିଥାଏ। ଏମାନେ ଧନବାନ ଓ କାମଦେବ ଗୁଣରେ ପୁରା ପ୍ରଭାବିତ ରହିଥାନ୍ତି। ବୁଦ୍ଧିରେ ବହୁତ ପ୍ରଖର ହୋଇଥାନ୍ତି। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ହୋଇଥିବାରୁ ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ମାତାଙ୍କ କୃପାରୁ ସବୁ ସୁଖ ଆଉ ସୁବିଧା ପ୍ରାପ୍ତ ହୋଇଥାଏ। ନମ୍ବର 6, ଶନିବାର। ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ରାଶି ମକର କିମ୍ବା କୁମ୍ଭ ହୋଇଥାଏ। ଏମାନଙ୍କ ଉପରେ ଶନି ଗ୍ରହର ପ୍ରଭାବ ରହିଥାଏ। ଏମାନେ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଟିକିଏ କଠୋର ସ୍ୱଭାବର ହୋଇଥାନ୍ତି ଏମାନେ। ଏମାନଙ୍କ ଉପରେ ଯେତେ ଦୁଃଖ ଆସିଲେ ବି ତାକୁ ସହିବା ଶକ୍ତି ରଖିଥାନ୍ତି। ଏମାନେ ସଂଘର୍ଷ ସ୍ୱଭାବର ହୋଇଥାନ୍ତି, ଅର୍ଥାତ୍ ନିଜ ପରିଶ୍ରମ ବଳରେ ନିଜର ଭାଗ୍ୟକୁ ବଦଳେଇଥାନ୍ତି। ଯାହା ଚାହାନ୍ତି ତାକୁ ଯେମିତି ହେଉନା କାହିଁକି ଏମାନେ ହାସଲ କରନ୍ତି। ନମ୍ବର 7, ରବିବାର। ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଗ୍ରହଙ୍କ ପ୍ରଭାବ ରହିଥାଏ। ଏମାନଙ୍କ ରାଶି ସିଂହ ହୋଇଥାଏ। ଏହି ବ୍ୟକ୍ତି ତେଜସ୍ୱୀ ହୋଇଥାନ୍ତି। ଏମାନଙ୍କ ସ୍ୱଭାବରେ ରାଗ ରୁଷା ଟିକେ ଅଧିକା ରହିଥାଏ। ଏମାନେ ଗୁଣବତ୍ତା ହୋଇଥାନ୍ତି। ସର୍ବଦା ଗୋଟେ ଲିଡର ହିସାବରେ କାମ କରିଥାନ୍ତି। ସବୁବେଳେ ସକାରାତ୍ମକ ହୋଇଥାନ୍ତି। ଏମାନେ ସବୁବେଳେ ବୁଲିବାକୁ ଭଲ ପାଇଥାନ୍ତି। ସେଥିପାଇଁ ଏମାନଙ୍କର ଅଧିକାଂଶ ସମୟ ବୁଲାବୁଲି କରିବାରେ ବିତିଥାଏ। ତ ଆଜିର ଭିଡ଼ିଓଟା ବାସ୍ ଏତିକି ହିଁ ଥିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।